ଟି-20 ବିଶ୍ୱକପ୍ ଇତିହାସରେ ଆଜି ପର୍ଯ୍ୟନ୍ତ କେବଳ ଜଣେ ଖେଳାଳି ଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ରଶର ବ୍ୟାଟ୍ସମ୍ୟାନ୍ ତଥା ୟୁନିଭର୍ସ ବସ୍ ବୋଲି ପରିଚିତ କ୍ରିସ୍ ଗେଲଙ୍କ ନାଁରେ ରହିଛି ଏହି ରେକର୍ଡ। ତେବେ ଥରେ ନୁହେଁ, ସେ ଦୁଇ ଦୁଇ ଥର ଏହି କାରନାମା କରିଛନ୍ତି। 2007ରେ ପ୍ରଥମ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ଲଗାଇଥିବା ବେଳେ 2017ରେ ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିଥିଲେ କ୍ରିସ୍ ଗେଲ୍। ୱାର୍ଲଡ କପ୍ ହିଷ୍ଟ୍ରିରେ ସର୍ବୋଚ୍ଚ ଦଳଗତ ସ୍କୋର ବନାଇବାର ରେକର୍ଡ ନିଜ ନାମରେ କରିଛନ୍ତି ଶ୍ରୀଲଙ୍କା। 2007 ମସିହାରେ କେନିଆ ବିରୋଧରେ 106 ୱିକେଟ୍ ହରାଇ 160 ରନରେ ପାହାଡ଼ି ଦଳ ସ୍କୋର ଛିଡ଼ା କରିଥିଲେ ସିଂହଳୀ ଦଳ। କେବଳ ସେତିକି ନୁହେଁ, ଏହି ମ୍ୟାଚକୁ 172 ରନରେ ଶ୍ରୀଲଙ୍କା କବ୍ଜା କରିଥିଲେ, ଯାହା ରେକର୍ଡ ଆଜି ବି ଇତିହାସ ହୋଇ ରହିଛି। ବିଶ୍ୱକପ୍ ଇତିହାସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ବିଷୟରେ କୁହାଗଲେ ପ୍ରଥମରେ ରହିଛି ଶ୍ରୀଲଙ୍କା ପୂର୍ବତନ ଅଧିନାୟକ ମାହଲ ଜୟୱର୍ଦ୍ଦେନାଙ୍କ ନାଁ। ବିଶ୍ୱକପରେ ସେ ମୋଟ 1016 ରନ୍ କରି ଲିଷ୍ଟର ଟପରେ ସ୍ଥାନ ପାଇଛନ୍ତି। ଏହି ରେକର୍ଡକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ପାରିନାହାନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।